ଝାରସୁଗୁଡା ଜେଲରେ ବଡ଼ ଧରଣର ଚଢ଼ଉ। ଜବତ ହେଲା ଗଞ୍ଜେଇ ସାଙ୍ଗକୁ ନିଶା ବଟିକା। ପୋଲିସ ଦେଖି ତାଜୁବ, କେଉଁଠି ଆସିଲା ଆପତ୍ତିଜନକ ସାମଗ୍ରୀ? ତଦନ୍ତ ହେବ, ଏସ୍ପି। ଝାରସୁଗୁଡା ଜିଲ୍ଲା ଜେଲରେ ପୋଲିସର ବଡ଼ ଧରଣର ଚଢ଼ାଉ। ଏସ୍ପିଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଜେଲ୍ ଭିତରେ ହୋଇଛି ସର୍ଚ୍ଚ ଅପରେସନ। ଜେଲ୍ର ବିଭିନ୍ନ ସ୍ଥାନରୁ ଗଞ୍ଜେଇ, ନିଶା ବଟିକା ସମେତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଜେଲ୍ ଭିତରେ ଚାଲିଥିବା ବେଆଇନ କାରବାର ଉପରେ ପୋଲିସର ଏହା ଏକ ବଡ଼ ପ୍ରହାର। ସକାଳୁ ସକାଳୁ ପୋଲିସର ଏକ ଟିମ୍ ଚଢ଼ାଉ କରି ଏହି ସବୁ ସାମଗ୍ରୀ ଜବତ କରିଛି।
ସରପ୍ରାଇଜ ଭିଜିଟ୍ କରିଥିଲୁ entire senior officers, SDPO and IICs of different police stations ସାଙ୍ଗରେ ଆମେ ସରପ୍ରାଇଜ ଭିଜିଟ୍ କରିଥିଲୁ। ଦ ମେନ୍ ଉଦ୍ଦେଶ୍ୟ ଅଛି ଇନମେଟ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆଡମିନିଷ୍ଟ୍ରେସନ୍ ପାଇଁ। ଡ୍ୟୁରିଂ ଇନ୍ସପେକ୍ସନରେ ଜଣାପଡ଼ିଲା କି ସବୁ ଟୋବାକୋ ରିଲେଟେଡ୍ ପ୍ରଡ଼କ୍ଟସ୍ ଆମେ ସିଜ୍ କଲୁ। ତା ଛଡ଼ା ଆମ ବାଙ୍ଗ और ଡିଫରେଣ୍ଟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କଲୁ।
ଝାରସୁଗୁଡା ଜିଲ୍ଲା ଜେଲରେ ଆଜି ସକାଳୁ ସକାଳୁ ପୋଲିସର ଅତର୍କିତ ଚଢ଼ାଉ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ପେଶାଲ ଟିମ୍ ଜେଲର ପ୍ରତ୍ୟେକ ୱାର୍ଡ, କଏଦୀଙ୍କ ବେଡ୍ ଓ ଶୌଚାଳୟରେ ତନାଘନା ଯାଞ୍ଚ କରିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣ ଗଞ୍ଜେଇ, ନିଶା ବଟିକା, ଅନ୍ୟାନ୍ୟ ନିଷିଦ୍ଧ ସାମଗ୍ରୀ ଜବତ ହୋଇଛି।
This kind of surprise visits will continue. There is no compromise on jail security. On future ରେ ବି ଏମିତି ରାଇଡ୍ସ ଆମେ କରିବୁ। ମୋଷ୍ଟଲି ଏଇଟା ସର୍ଚ୍ଚ କଲୁ ଡିଫରେଣ୍ଟ ୱାର୍ଡସରେ ଆମକୁ ମିଳିଲା। ଏଇଟା ପର୍ସନାଲ ପୋଜିସନରେ ମିଳିନି। ଏଇଟା ସେ ତା ପାଖରେ କିଛି ଜାର୍ରେ, କିଛି ଡବାରେ ରଖିଲା और ତାଙ୍କର କିଛି ବ୍ୟାଗ୍ରେ ସେ ରଖିଥିଲେ।
ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଜେଲ୍ ଭିତରେ କଏଦୀମାନେ ଖୁଲ୍ଲମ ଖୁଲ୍ଲା ଭାବେ ନିଶା କାରବାର କରୁଥିବା ନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଥିଲା। ଜେଲ୍ର କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରେ ମାଦକ ଦ୍ରବ୍ୟ ଭିତରକୁ ପ୍ରବେଶ କରୁଥିବା ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା ସାମଗ୍ରୀ ଜେଲ୍ ଭିତରକୁ କିପରି ଆସିଲା ଏବଂ ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଚାଲିଛି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। Bureau report, Nandi live.